ବାଇକକୁ ଧକ୍କା ଦେଲା ହାଇୱା, ଜଣେ ମୃତ, ଜଣେ ଗୁରୁତର। ହାଇୱା ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଫୁଲବାଣୀ ଶୀତଲପାଣି ପୂର୍ତ୍ତ ରାସ୍ତା ପୁରୁଣା କଟକ ଥାନା ଚାରିଛକ ମେଡିକାଲ ନିକଟରେ ବାଇକକୁ ଧକ୍କା ଦେଇଥିବା ହାଇୱା ଧକ୍କାରେ ବାଇକ୍ ଚାଳକ ହରଭଙ୍ଗା ଥାନା ଧର୍ମନଗର ଗ୍ରାମର ସିଦ୍ଧାନ୍ତ ବାଘ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆହତ ଉପେନ୍ଦ୍ର ଭୋକ୍ତାଙ୍କ ଗୋଡ଼ ଭାଙ୍ଗିଥିବାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୌଦ୍ଧ ଏବଂ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ଅନ୍ୟପଟେ ଉଭୟ ଗାଡ଼ିକୁ ପୁରୁଣା କଟକ ଥାନା ପକ୍ଷରୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଥାନା ପକ୍ଷରୁ 45/26 ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ଥାଉକି, ଧର୍ମନଗର ଗ୍ରାମର ସିଦ୍ଧାନ୍ତ ବାଘ ଉପେନ୍ଦ୍ର ଭୋକ୍ତା OD 12 B 1563 number ଥିବା ଏକ ବଜାଜ ଡିସ୍କଭର ଗାଡ଼ିରେ କୌଣସି କାର୍ଯ୍ୟରେ ଚାରିଛକ ଆସି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଫୁଲବାଣୀ ପଟକୁ OD 12 A 2990 number ଥିବା ହାଇୱାଟି ଆସୁଥିବା ସମୟରେ ବାଇକକୁ ଧକ୍କା ଦେଇଥିଲା। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।